ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ଆଦର୍ଶ ବିଦ୍ୟାଳୟର 3 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ଶନିବାର ସକାଳୁ ଡ୍ରିଲ୍ କ୍ଲାସ୍ ସମୟରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ନୀଳଗିରି ମେଡିକାଲରେ ସ୍କୁଲ କର୍ତ୍ତୃପକ୍ଷ ଭର୍ତ୍ତି କରିଛନ୍ତି। ଏହି 3 ଜଣ ଛାତ୍ରୀ ହେଉଛନ୍ତି ହରପ୍ରିୟା ପାତ୍ର, ଜ୍ୟୋତ୍ସ୍ନାରାଣୀ ବେହେରା ଓ କବିତା ଜେନା।
ସାର୍, ବିସ୍କୁଟ ଖାଇକି ଆସିଥିଲି ସାର୍। ମୋର 2 ଦିନ ହେଲାଣି ହେଉଥିଲା ସେଇଭଳିଆ। ମୁଁ ମେଡ଼ିସିନ ଖାଇକି ଭଲ ହେଇଥିଲା। ପୁଣି ଆଜି ହଠାତ୍ ବାହାରିଲା।
ମୁଣ୍ଡ ବୁଲେଇଲା ନା କେମିତି?
ମୁଣ୍ଡ ବଥା, ମୁଣ୍ଡ ବିନ୍ଧିଲା ଆଉ ପେଟ କାଟିଲା, ଛାତି ବଥା ହେଲା, ନିଶ୍ୱାସ ନେଇପାରିଲିନି।
ମାନେ କ'ଣ ମର୍ଣ୍ଣିଂ ସ୍କୁଲ ହେଲା ବେଳକୁ ଖାଇକି ଆସିବା ପାଇଁ ଟାଇମ୍ ହେଉନି ନା ଆଜି ଡ୍ରିଲ୍ ପାଇଁ ପ୍ରୋବ୍ଲେମ୍ ହେଲା ନା କ'ଣ?
ନା ସାର୍, ଟାଇମ୍ ହେଉନି। ମାନେ ସାର୍, ଟ୍ୟୁସନ୍ ସରିଲା ବେଳକୁ 11ଟା ବେଳେ ଟ୍ୟୁସନ୍ ହେଇକି ଶୋଇଲା ବେଳକୁ ଡେରି ହେଉଛି। ତାପରେ
ଆଜି ଡ୍ରିଲ୍ ହେରିକା କରୁଥିଲ?
ସାର୍, ଡ୍ରିଲ୍ ହେରିକା କରିସାରିକି ବସିଥିଲି।
ଆଚ୍ଛା, ଡ୍ରିଲ୍ ହେରିକା କଲ, ଖାଲି ପେଟରେ ହେରିକା କଲ ଡ୍ରିଲ୍, ସେଥିପାଇଁ ପ୍ରୋବ୍ଲେମ୍ ହେଲା ନା କ'ଣ?
ନା।
ଆଉ?
ଖାଇକି ଆସିଥିଲି। ମୋର ସାର୍ ହେଇଥିଲା କାଲି ବି, ସେଦିନ ବଥା କରିଥିଲା ଛାତି।
ଆଚ୍ଛା, ଡ୍ରିଲ୍ ଆଜି କରିସାରିକି ବସିଥିବା ବେଳେ ଏଭଳିଆ ହେଲା ନା କ'ଣ?
ସାର୍, କରିସାରିଛି, ମୋ ମୁଣ୍ଡ ବିନ୍ଧିଲା ମୁଁ ପଳେଇ ଆସିଲି।
ଡ୍ରିଲ୍ ନୁହଁ, ସିଏ ଆକ୍ଚୁଆଲି କ'ଣ ଛୋଟ ପିଲା ତ ବିସ୍କୁଟ ଗୋଟେ ଦୁଇଟା ଲେଖାଏଁ ଖାଇକି, ଆର୍ଲିୟର ଯେଉଁ ସ୍କୁଲ ହେଉଛି ତ ଗୋଟେ ଦୁଇଟା ବିସ୍କୁଟ ଖାଇଦେଇକି ପଳେଇ ଆସୁଛନ୍ତି। ତ ସେଇଟା ତାଙ୍କର ଏସିଡ଼ିଟି ହେଇଯାଉଛି। ତ ଆମର ଆକ୍ଚୁଆଲି କ'ଣ ଏସିଡ଼ିଟି ହେଇଗଲା, ତ ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ଅନୁଭବ କଲେ। ତ ଆମେ ତାଙ୍କୁ ଆମର ପ୍ରାୟୋରିଟି ବେସିସ୍ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଲୁ। ଆଉ ତ ସେଇ ଇଏରେ ଆମେ ଟିକେ ହସ୍ପିଟାଲ ଆଣୁଛୁ ଟିକେ ଚେକଅପ୍ ପାଇଁ। ଆଉ ନାଇଁ ସାର୍, ଆକ୍ଚୁଆଲି ଆମର କ'ଣ ହେଉଛି କି ଆମେ ସାର୍ ଗୋଟେ ଡିଷ୍ଟ୍ରିକ୍ଟ ବ୍ଲକ୍ ଲେବୁଲ୍ର ଗୋଟିଏ ସ୍କୁଲ ରହୁଛି। ତ ଆମର ସାର୍ ନର୍ମାଲ୍ ସ୍କୁଲରେ କ'ଣ ଲୋକାଲିଟିର ପିଲାମାନେ ରହୁଛନ୍ତି, ତାଙ୍କୁ ଆସିବା ପାଇଁ ପାଖ ସ୍କୁଲ ପଳେଇ ଆସିପାରିବେ ଟାଇମ୍ରେ। କିନ୍ତୁ ଆମର ଏଇ ଯେଉଁ ହେଲା ବେଳକୁ ବ୍ଲକ୍ ଲେବୁଲ୍ରେ ସ୍କୁଲ ହେଲା ବେଳକୁ ତ ପିଲା ମନେକର ଆମର ସାର୍ ଆପଣ ଜାଣିଥିବେ ବ୍ରହ୍ମପୁର ପାଖାପାଖି ଆମ ସ୍କୁଲ 17-18 କିଲୋମିଟର ସମ୍ପୂର୍ଣ୍ଣ ସାର୍ ଭିତ୍ତିହୀନ। ଆପଣ ସାର୍ ଆମର ପିଲାମାନଙ୍କ ପାଖରୁ ବାଇଟ୍ ନେଇପାରିବେ, ଇଏ କରିପାରିବେ। ନର୍ମାଲ ଆମର ସାର୍ ଗୋଟେ ହଷ୍ଟେଲ ଯେଉଁଟା କମ୍ପ୍ଲିଟ୍ ହେଇଛି, ସେଇଟା KGBV hostel, KGBV 4 type hostel. ଆଉ ତାର ଆମର ରିକ୍ରୁଟମେଣ୍ଟ ପ୍ରୋକ୍ୟୁରମେଣ୍ଟ ତା ପାଇଁ ସରିଯାଇଛି। ଏଇ ସେସନ୍ ଆମର ଷ୍ଟାର୍ଟ ହେବାର ଥିଲା, ଖୁବ୍ ଶୀଘ୍ର ଷ୍ଟାର୍ଟ ହେଇଯିବ। ମାନେ ଟିକେ ସାର୍ ଆମର ଆମ ସ୍କୁଲମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ବ୍ଲକ୍ ଲେବୁଲରୁ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି, ତ ତାଙ୍କୁ ଆସିକି ପହଞ୍ଚିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମର ସାର୍ ବର୍ତ୍ତମାନ 7ରୁ କ୍ଲାସ୍ ରନିଂ କରୁଛି, ତ 6:45 ସୁଦ୍ଧା ଆମର ଗାଇଡ଼ଲାଇନ୍ ଆମେ ପିଲାଙ୍କୁ କରୁଛୁ 6:45 ସୁଦ୍ଧା ପହଞ୍ଚିବା ପାଇଁ। ଯେଉଁମାନେ ଦୂର ଦୂରନ୍ତରୁ ପିଲାମାନେ ଆସୁଛନ୍ତି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ଛୋଟ ପିଲା ସ୍କୁଲକୁ ଆସିବାର ଏକ୍ସାଇଟମେଣ୍ଟରେ ସେମାନେ ଖାଇବା ପିଇବା କରୁନାହାନ୍ତି, ପଳେଇ ଆସୁଛନ୍ତି। ହେଇପ ନିଶ୍ଚିତ ତ ହେବ କିଛି ପିଲାମାନଙ୍କ ପାଇଁ, ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି। ଲୋକାଲିଟି ହେଇଥିଲେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି ଟିକେ ପ୍ରୋବ୍ଲେମ୍ ରହୁଛି।
ଡ୍ରିଲ୍ ସମୟରେ ଅସୁସ୍ଥ ହେଇଥିଲେ, କ'ଣ ଘଟଣା ହେଇଛି ସାର୍?
ନାଇଁ, ଡ୍ରିଲ୍ ନୁହଁ। ସେମାନେ ଆକ୍ଚୁଆଲି ସକାଳେ କ'ଣ ହେଉଛି ସାର୍, ଏଇ ଯେଉଁ 6:30ରେ ସ୍କୁଲ ହେଲା ବେଳକୁ ଆମର କ'ଣ ସାର୍ ନର୍ମାଲ ସ୍କୁଲ ମାନଙ୍କର ପିଲା ସବୁ ପାଖାପାଖି ରୁହନ୍ତି, ସିଏ ପାଖରୁ ମାନେ ଖାଇ ପିଇକି ସୁସ୍ଥ ହେଇକି ଆସିପାରନ୍ତି। ଇଏ ହେଲା ବେଳକୁ ଆମର ଦୂର ଦୂରାନ୍ତରୁ କିଏ ବ୍ରହ୍ମପୁର ଆସିଲାଣି, ତ ବ୍ରହ୍ମପୁର ମନେକର ଜଣେ ଆସୁଛି, ସେ 17-18 କିଲୋମିଟର ଆସିବ, ତାକୁ ଅଧଘଣ୍ଟା ଟାଇମ୍ ଦରକାର। ସେଇ ହିସାବରେ ସେମାନେ ଆର୍ଲିୟର ପଳେଇ ଆସୁଛନ୍ତି, ଖାଇବା ପିଇବା ଠିକ୍ କରୁନାହାନ୍ତି। ଆଉ ସେଇ ଏସିଡ଼ିଟି ଫେସିଡ଼ିଟି ଯେଉଁମାନଙ୍କର ଅଛି, ସେଇ ମାଇନର ଏସିଡ଼ିଟି ବାହାରିଥିଲା। ସିଏ ଆକ୍ଚୁଆଲି ଗୋଟେ ପିଲା ଗୋଟେ ଅଛି ତାଙ୍କ ଭିତରେ ଆମର ହରପ୍ରିୟା ବୋଲି, ସିଏ ତାକୁ ମାନେ ଲାଷ୍ଟ 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ତାର ସେ ଏସିଡ଼ିଟି ବାହାରି ପଡୁଛି। ତ ଆମେ ସେଇଥିପାଇଁ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଇଛୁ। ତ ପ୍ୟାରେଣ୍ଟସ୍ କହିଲେ, ନହେଲେ ସାର୍ ଟିକେ ଆମେ ହସ୍ପିଟାଲରେ ଦେଖେଇଦେବୁ, ତ କାହିଁକି ବାରମ୍ବାର ଇଏ ଆସୁଛି। ତା ମା କହିଲେ ସେ ସାର୍ ଆଜି ଖାଇକି ଯାଇଥିଲେ ସେଠି ହଷ୍ଟେଲରେ, ମୁଁ ବୁଝିଥିଲି ଖାଇକି ଯାଇଛି ବୋଲି। ଆଉ ସେ ଖାଇଛନ୍ତି କି ନାହିଁ
ତାଙ୍କର ସାର୍ ସେ ମାନେ କ'ଣ ହଷ୍ଟେଲରେ ରହୁନାହାନ୍ତି ନା କ'ଣ?
ନାଇଁ ସାର୍, ଆମର ତ ସ୍କୁଲର ହଷ୍ଟେଲ ନାହିଁ ନା ଯେ ଗୋଟେ ହଷ୍ଟେଲ ଯଦି ଅଛି ସେଟା ରନିଂ ହେଇନାହିଁ। ସେମାନେ
ସେମାନେ ଘରୁ ଯିବା ଆସିବା କରୁଛନ୍ତି?
ହଁ, କିଛି ପିଲା ଘରୁ ଯାଉଛନ୍ତି, ଆଉ କିଛି ପିଲା ମେସ୍ ହଷ୍ଟେଲରେ ପ୍ରାଇଭେଟଲି ରହୁଛନ୍ତି।
ଆଚ୍ଛା, ତାହେଲେ ସେ ହଷ୍ଟେଲର ଦୂରତା କେତେ ରହୁଛି କି ସେ ପିଲା ଅଚେତ ହେଇଛନ୍ତି ଯୋଉଟା, ତାଙ୍କ ଦୂରତା ହଷ୍ଟେଲ କେତେ ରହୁଛି?
ଏମାନଙ୍କର ଏଟା ଯୋଉଟା ପ୍ରାଇଭେଟଲି, ଏଟା ବୋଧେ ପୋଡାସୁଳ ପିଲା ବୋଧେ। ହଁ, ସେମାନେ ପୋଡାସୁଳ ପିଲା ନା କଣ।
କ୍ଲାସ୍ ସାର୍ କେତେବେଳେ ଆରମ୍ଭ ହଉଛି ମର୍ଣ୍ଣିଂରେ?
ମର୍ଣ୍ଣିଂରେ ଆମର ଆରମ୍ଭ ହଉଛି କ୍ଲାସରୁ 7ରୁ ଟିଚିଂ ଷ୍ଟାର୍ଟ ହଉଛି, ଆଉ 6:45 ସୁଦ୍ଧା ଆସିକି ପିଲା ପହଞ୍ଚୁଛନ୍ତି ଆଉ।
ଆଚ୍ଛା, ତାଙ୍କୁ ଡିଷ୍ଟାନ୍ସ ଯେହେତୁ ବେଣୁଶ ପଳେଇ ଆସୁଛନ୍ତି।
ହଁ, ସେଇଟା ଟିକେ ପ୍ରୋବ୍ଲେମ ହଉଛି।
ଆଜି କ'ଣ ଡ୍ରିଲ୍ ହଉଥିଲା ନା କ'ଣ?
ଆଜି ସାର୍ ଶନିବାର ନର୍ମାଲ ଡ୍ରିଲ୍ ହୁଏ, ତ ସେମାନେ ଡ୍ରିଲ୍ କରୁନଥିଲେ। ଆମର 10-15 ଜଣ ଖଣ୍ଡେ ପିଲା ଆଜି ଡ୍ରିଲ୍ କରୁନଥିଲେ, ବସିଥିଲେ। ଆଉ ଯେହେତୁ ସେମାନେ ଟିକେ ଇଏ ୱିକ୍ ଅନୁଭବ କରନ୍ତି, ଆମେ ସେଇ ସେମାନେ ଖାଇକି ଆସୁନାହାନ୍ତି, ଇଏ କରୁନାହାନ୍ତି, ସେଇଥିପାଇଁ ପଚାରିଦଉ ଆଗରେ କୋଉମାନେ ଇଏ କରିନାହ, ଖାଇବା ପିଇବା ଠିକ୍ ଠାକ୍ କରିନାହ, ଯଦି ଦେହ ଅସୁସ୍ଥ ଲାଗୁଛି ବସ। ସେମାନେ ବସିଥିଲେ ଆସି କ୍ଲାସ ରୁମରେ।
ମାନେ ଅସୁସ୍ଥ ପାଇଁ ଡ୍ରିଲ୍ ନ କରି ବସିଥିଲେ?
ବସିଥିଲେ। ଆମେ ତ ସବୁ ସେଇଠି ଡ୍ରିଲ୍ ଇଏରେ ଥିଲେ। ଡ୍ରିଲ୍ ଆମକୁ ଖବର ଗଲା ଯେ ସାର୍ ସେ ବସିଥିଲେ, ତାଙ୍କ ସାଙ୍ଗସାଥି ଯାଇ କହିଲେ ସାର୍ ବସିଥିଲେ, ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଆଉ ସେଟା ଆସିଲା ପରେ ତ ମୁଣ୍ଡ ଫୁଣ୍ଡ ବିନ୍ଧୁଛି କହିଲେ। ତାପରେ ସେଠୁ ଯେହେତୁ ଆମର ସେଇ ହରପ୍ରିୟା ପିଲାଟି, ତାକୁ ପୂର୍ବରୁ ମଧ୍ୟ ଦୁଇଥର ଆସିଛି ଏମିତି ଏସିଡ଼ିଟି ହେଇଛି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହେଲୁ, କହିଲେ ସାର୍ ଏମିତି ରେଗୁଲାର ଇଏ ହେଉଛି, ଖାଇବା ପିଇବା ଠିକ୍ କରୁନାହାନ୍ତି ବୋଧେ।